ରାଜ୍ୟରେ ଦିନକୁ ଦିନ କରୋନା ବଢ଼ୁଥିବା ସମୟରେ ଲୋକଙ୍କ ଭିତରେ ସଚେତନତାର ଅଭାବ ଦେଖିବାକୁ ମିଳିଛି। ଖାସ୍ କରିକି ଗହଳିପୂର୍ଣ୍ଣ ମାର୍କେଟରେ ଲୋକମାନେ ମାସ୍କ ପିନ୍ଧୁନାହାନ୍ତି କି ସାମାଜିକ ଦୂରତା ରକ୍ଷା କରୁନାହାନ୍ତି। ସେହିପରି ଭୁବନେଶ୍ୱର ସ୍ମାର୍ଟ ସିଟିର ଲୋକମାନେ ସରକାର କଥାକୁ ମାନିବା ତ ଦୂରର କଥା, କର୍ଣ୍ଣପାତ ବି କରୁନାହାନ୍ତି। ଏଭଳି ପରିସ୍ଥିତିକୁ ଆଖି ଆଗରେ ରଖି କମିଶନରେଟ୍ ପୋଲିସ ତରଫରୁ ଏକ ସୁନ୍ଦର ପଦକ୍ଷେପ ନିଆଯାଇଛି। ଗହଳିପୂର୍ଣ୍ଣ ମାର୍କେଟ କହିଲେ ଭୁବନେଶ୍ୱରରେ ବହୁତ ଗୁଡ଼ିଏ ମାର୍କେଟ ଅଛି, ତା ଭିତରୁ ବାପୁଜୀ ନଗର ସବୁଠୁ ଅଧିକ। ସେଥିପାଇଁ ବାପୁଜୀ ନଗରଠାରେ ଆଜି ଦେଖିବାକୁ ମିଳିଥିଲା କମିଶନରେଟ୍ ପୋଲିସ ତରଫରୁ ମାଇକ୍ ଲଗାଇ ଲୋକଙ୍କୁ ସୁନ୍ଦର ଭାବରେ ସଚେତନ କରିଥିଲେ ମହିଳା ଥାନା ଆଇଆଇସି ବନିତା ମହାରଣା ଏବଂ କହିଥିଲେ, ଯେଉଁମାନେ ନିୟମ ଉଲ୍ଲଂଘନ କରିବେ ତାଙ୍କ ଉପରେ 200ରୁ 500 ଟଙ୍କା ଫାଇନ୍ କରାଯିବ। ଏହି ସଚେତନ କାର୍ଯ୍ୟରେ ଜୋନ୍ 1 ACP Manas Gadanayak sir, capital ଥାନା ଆଇଆଇସି ଗିରିଜା ଶଙ୍କର ଚକ୍ରବର୍ତ୍ତୀ ଏବଂ ମହିଳା ଥାନା ଆଇଆଇସି ବନିତା ମହାରଣା ଉପସ୍ଥିତ ଥିଲେ।
ସମସ୍ତ ଜନସାଧାରଣ ତଥା ବ୍ୟବସାୟିକ ପ୍ରତିଷ୍ଠାନର ବନ୍ଧୁମାନଙ୍କୁ ଅନୁରୋଧ, ସେମାନେ ପରସ୍ପର ମଧ୍ୟରେ ସାମାଜିକ ଦୂରତ୍ୱ ବଜାୟ ରଖନ୍ତୁ। ଅର୍ଥାତ୍ ଅତି କମରେ ଦୁଇ ଜଣ ବ୍ୟକ୍ତିଙ୍କ ମଧ୍ୟରେ 6 ଫୁଟ ବ୍ୟବଧାନ ବଜାୟ ରଖନ୍ତୁ। ଦ୍ୱିତୀୟତଃ, ଆପଣମାନେ ମାସ୍କ ବ୍ୟବହାର କରନ୍ତୁ। ତୃତୀୟତଃ, ସର୍ବସାଧାରଣ ସ୍ଥାନରେ ଛେପ, ଖଙ୍କାର ଆଦି ପକାନ୍ତୁ ନାହିଁ। ଯେଉଁମାନେ ଏହି ନିୟମର ଉଲ୍ଲଂଘନ କରିବେ, ସେମାନେ ଏପିଡେମିକ୍ ଡିଜିଜ୍ ଆକ୍ଟ ତଥା ଓଡ଼ିଶା ସହରାଞ୍ଚଳ ପୁଲିସ ଆଇନ ଏହି ଅନ୍ତର୍ଭୁକ୍ତ ଦଫାରେ ଜୋରିମାନା ତଥା ଅର୍ଥଦଣ୍ଡର ବ୍ୟବସ୍ଥା ରହିଛି, ଯାହାକି 500 ଟଙ୍କା ପର୍ଯ୍ୟନ୍ତ ଅର୍ଥଦଣ୍ଡର ବ୍ୟବସ୍ଥା ରହିଛି। ତେଣୁ ଆପଣମାନଙ୍କୁ ଅନୁରୋଧ, ସୁସ୍ଥ ରୁହନ୍ତୁ, ସଚେତନ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ ଏବଂ କରୋନାକୁ ଜିତନ୍ତୁ। ଧନ୍ୟବାଦ।
ବଜାର ଏବଂ ସମସ୍ତ ଜାଗାରେ ଗହଳି ଦେଖାଗଲାଣି, ଯେଉଁଥିପାଇଁ କି ଆମେ ଏନଫୋର୍ସମେଣ୍ଟ ସହିତ ଆମର ଆୱାରନେସ୍ ମଧ୍ୟ କରୁଛୁ। ଏବଂ ବର୍ତ୍ତମାନର ଆମର ଆହ୍ୱାନ ହେଲା ଯେ ଆମର ସାମାଜିକ ଦୂରତା, ଯାହାକି 6 ଫୁଟ ଦୂରତାରେ ସମସ୍ତେ ନିଜ ନିଜ ଭିତରେ ରହିବା ଦରକାର ଅଛି, ମାସ୍କ ପିନ୍ଧିବା ଦରକାର ଅଛି, ଗ୍ରାହକ ପିନ୍ଧିବେ ଏବଂ ସମସ୍ତ ଦୋକାନରେ ଯେଉଁମାନେ ରହୁଛନ୍ତି ସେମାନେ ମଧ୍ୟ ମାସ୍କ ପିନ୍ଧିବେ। ତୃତୀୟ ହେଲା ପାନ ଛେପ ତଥା ଛେପ ଖଙ୍କାର ସମସ୍ତ ରାସ୍ତାରେ ପକାଇବେ ନାହିଁ। ଯଦି ଏହା ଏଇସବୁକୁ କେହି ଖିଲାପ କରେ, ତାହେଲେ ଆମର ସହରାଞ୍ଚଳ ଆଇନ ଅନୁସାରେ 500 ଟଙ୍କା ପର୍ଯ୍ୟନ୍ତ ଜୋରିମାନାର ବନ୍ଦୋବସ୍ତ କରାଯାଉଛି।
ଆଚ୍ଛା, ଯେଉଁମାନେ ପୁରା ଖୁଲମ ଖୁଲା ଭାବରେ ଆଇନ ଉଲ୍ଲଂଘନ କରୁଛନ୍ତି, ସରକାର ବାରମ୍ବାର ହେଉଛି ସଚେତନତା କରାଉଛନ୍ତି, ବାରମ୍ବାର ନୂଆ ନୂଆ ଗାଇଡ଼ଲାଇନ୍ ଆଉଛି, କିନ୍ତୁ ଲୋକ ସଚେତନତା ହେଉନାହାନ୍ତି। ଯେଉଁ ସମୟରେ ପୋଲିସ ପ୍ରଶାସନ ପହଞ୍ଚୁଛି, ସେଇ ସମୟରେ ହିଁ ସଚେତନତା ହେଉଛନ୍ତି। ତାପରେ ସେମାନେ ଗଲା ପରେ ପୁଣି ଯେମିତି ସେମିତି ହେଇଯାଉଛି। ତ ସେମାନଙ୍କ ପାଇଁ କ'ଣ ନୂଆ ଗାଇଡ଼ଲାଇନ୍ ରହିବ, କ'ଣ କଟକଣା ଜାରି ରହିବ?
ନା, ତା ପାଇଁ ମଧ୍ୟ ଆମର ବନ୍ଦୋବସ୍ତ ଅଛି। ଆମେ ସାଧାରଣ ପୋଷାକରେ ଆମର ବିଭିନ୍ନ ଜାଗାରେ ଆମେ ଖାସ୍ କରିକି ସହରର ଦୋକାନରେ ଆମେ ରଖୁଛୁ ସେ ଏବଂ ସେମାନେ ଅନୁଦାନ କରୁଛନ୍ତି। ସେମିତି ଯଦି କେହି ବାରମ୍ବାର ଇଏ କରୁଛନ୍ତି, ତା ବିରୁଦ୍ଧରେ ଆମେ ଆହୁରି ଦୃଢ଼ ଭାବରେ ଆଇନ ପଦକ୍ଷେପ ନେବୁ, କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ଭୁବନେଶ୍ୱରରୁ ବିକାଶ ବେହେରା ରିପୋର୍ଟ, ଭୁବନେଶ୍ୱର ବୁଲେଟିନ୍। ଏମିତିକା ଛୋଟ ବଡ଼ ଭିଡ଼ିଓକୁ ସର୍ବପ୍ରଥମେ ଦେଖିବା ପାଇଁ ଆମ ଚ୍ୟାନେଲ୍ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।